ନାଁ କହିଲେ?
ସୁଶୀଳା ଭୋଇ।
କ'ଣ ହେଇଛି ମାଉସୀ, ଆପଣଙ୍କର ଭତ୍ତା ପାଇଲେଣି?
ନା, ବ୍ଲକ ଗଲି ତିନିଥର, ଆଉ ମିଳୁନି।
ଆଉ କୋଉଠିକି ଯାଇଥିଲ?
ବାବୁ ଆଇଥିଲେ ନର୍ଦା, ଯାଇଥିଲି, ହେଲାନି।
କଲେକ୍ଟର।
ଆପଣ ବ୍ଲକ ଯାଇ ଜଣେଇଛନ୍ତି?
ହଁ।
କ'ଣ କହୁଛନ୍ତି ସେମାନେ?
କ'ଣ କହିଲେ, ହଁ ମାଉସୀ ହବ। ଆଉ ବୁଢ଼ାର ତ ପାଇଲିନି ଭତ୍ତା, ମଲେ ପାଇଲିନି। ନାତିଟିଏ ଛୋଟ, ବାପ ଗଲା, ମା ଗଲା, ଜେଜେ ଗଲା, ସେ ପଇସା ସକାଶେ କହୁଛି। ଆଉ ମୁଁ ହଇରାଣ, ଆଉ ଭତ୍ତା ତ ପାଉନି, କିଛି କରୁନି, ଆଉ କ'ଣ କରିବି?
ଏବେ କେମିତି କ'ଣ ଚଳୁଛନ୍ତି?
ମାଗିକିରି, ପୁଅକୁ ମାଗୁଛି ଗୁଆ ଗୁଣ୍ଡି ଦେ, ତାକୁ ମାଗୁଛି ଗୁଆ ଗୁଣ୍ଡି ଦେ, ଏଇଟା ଆଉ ଖାଉଛି ଆଉ।
ମାଉସୀ ନେଇକି ବ୍ଲକ ଯାଇଥିଲେ, କ'ଣ ବ୍ଲକ ବାଲା କ'ଣ କହିଲେ?
ମୋ ନାଁ ଶୁଭକାନ୍ତ ବେହେରା, ମୁଁ ଜଣେ ସୋସିଆଲ ୱାର୍କର। ଦେଖନ୍ତୁ, ମାଉସୀ ବୁଢ଼ୀ ଲୋକ, ଆଉ ତାଙ୍କ ପୁଅ ଚାଲି ଯାଇଥିଲେ, ଆଉ ତାଙ୍କ ସ୍ୱାମୀ ମଧ୍ୟ ଏବେ ଚାଲିଗଲେ। ସେଇ ସ୍ୱାମୀର ଭତ୍ତାରେ ଚଳୁଥିଲେ, କିନ୍ତୁ ସ୍ୱାମୀ ମଲା ପରେ ବୁଢ଼ୀ ପୁରା ଏକୁଟିଆ ହେଇଯାଇଛନ୍ତି। ଖାଇବା ପାଇଁ ଅସୁବିଧା, ଚଳିବା ପାଇଁ ଅସୁବିଧା, ଆଉ ଯିଏ ଯାହା ଦେଉଛି ସେ ସେଇଥିରେ ଚଳୁଛନ୍ତି। କିନ୍ତୁ ଆମର ଗୋଟେ ଅନୁରୋଧ ପ୍ରଶାସନକୁ ରହୁଛି ଯେ ମାଉସୀଙ୍କର ଭତ୍ତାଟା କରିଦିଅନ୍ତୁ। ଯେତେବେଳେ କଲେକ୍ଟର ଆସିଥିଲେ, କଲେକ୍ଟର ପାଖକୁ ମାଉସୀ ମୁଁ ନିଜେ ନେଇଥିଲି। କଲେକ୍ଟର ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କର ହେଇଯିବ। ତାପରେ ବି ଆଉ ଗୋଟେ ଗ୍ରିଭାନ୍ସ ହେଇଥିଲା ଆମର ସେଠି ନର୍ଦାରେ, ସିଏ ବି ମଧ୍ୟ ପ୍ରତିଶ୍ରୁତି ଦେଲେ, ତାର ପେପର ମୋ ପାଖରେ ଅଛି, ସିଏ ବି କହିଲେ ହେଇଯିବ। ଯେତେବେଳେ ଆଜି ମୁଁ ବ୍ଲକରେ ଯାଇ ପଚାରିଲି, ଯେଉଁ ସଂଗ୍ରାମ ସାର୍ ଅଛନ୍ତି, ସିଏ କହୁଛନ୍ତି ଆମେ ଜାଣିନୁ, ସେଇଟା କଲେକ୍ଟର ପାଖରେ ଅଛି। ପୁରା ଖାମଖିଆଲି ଭାବରେ କହୁଛନ୍ତି। ମୁଁ କହିଲି, ତାହେଲେ ଗ୍ରିଭାନ୍ସର ମାନେ କ'ଣ? ସେ କହୁଛନ୍ତି ଗ୍ରିଭାନ୍ସ ମାନେ ମୁଁ କେମିତି କହିବି, ଆପଣ ଆମ ଅଥରିଟି ପଚାରିବେ, ବିଡ଼ିଓଙ୍କୁ ପଚାରିବେ। କିନ୍ତୁ ଗୋଟେ ମାନେ ଦୁଃଖ ଲାଗୁଛି, ଜଣେ ସାଧାରଣ ସ୍ତ୍ରୀ ଲୋକ ଦେଖନ୍ତୁ ଚଳିବା ପାଇଁ ହଇରାଣ, ସ୍ୱାମୀ ମରିଗଲା, ପୁଅ ମରିଗଲା, ଚଳିବା ପାଇଁ ହଇରାଣ, ମାନେ ଏତେ ଦୁଃଖ ଲାଗୁଛି। କିନ୍ତୁ ଏମାନଙ୍କର ମାନବିକତା କେମିତି ନାହିଁ ଯେ ଏବେ ଆଜିକାଲି ଏମିତି ଚଲେଇଛନ୍ତି। ଏତିକି ଅନୁରୋଧ କରୁଛୁ ପ୍ରଶାସନକୁ, ମାଉସୀଙ୍କର ଭତ୍ତାଟା ହିଁ କରିଦିଅନ୍ତୁ।
ଏ ଯେଉଁ ଭତ୍ତା ଡିପାର୍ଟମେଣ୍ଟ ଯେଉଁ ସାର୍ ଅଛନ୍ତି, ସେ ଆପଣଙ୍କୁ କ'ଣ କହିଲେ?
କହିଲେ କି, ମୁଁ ପଚାରିଲି ସାର୍ କ'ଣ ହେଇଛି ନା, ସେଇଟା କଲେକ୍ଟର ପୁରା ଡେମକିଆରେ କହୁଛି, ସେଇଟା କଲେକ୍ଟର ପାଖରେ ଅଛି। ବାରମ୍ବାର ସେଇ ଗୋଟାଏ ପ୍ରଶ୍ନ କରୁଛି। କଲେକ୍ଟର ଗ୍ରିଭାନ୍ସ ତ ସେ ଦେଲେ, ତାପରେ ପୁଣି ଆଉ ଗୋଟେ ଗ୍ରିଭାନ୍ସ ବି ହେଇଥିଲା, ଯେଉଁ ସବୁ ଅଥରିଟି ମାନେ ଆସିଥିଲେ, ସେଇଟା ବି ଦେଇଥିଲେ। ସେ କହିଲେ ହଁ ହେଇଯିବ, କିନ୍ତୁ ହେବା ଦରକାର। କିନ୍ତୁ ସିଏ ପୁରା ଡେମକିଆର ସହିତ କହୁଛନ୍ତି ଯେ କଲେକ୍ଟର ପାଖରେ ଅଛି। ମୁଁ କହିଲି ସାର୍, ତାହେଲେ ଗ୍ରିଭାନ୍ସର ମାନେ କ'ଣ? ନା ମୁଁ କେମିତି କହିବି, ବିଡ଼ିଓ କହିବେ ନା। ଆଉ ସେଥିପାଇଁକା ମାନେ ଦୁଃଖ ଲାଗୁଛି। ମାଉସୀ କିନ୍ତୁ ଭତ୍ତାଟା ଅନୁରୋଧ ଏତିକି, ଭତ୍ତାଟା କରିଦେଲେ ସେ ଟିକେ ଚଳିବେ, ଚଳିବା ପାଇଁ ହଇରାଣ।